ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଆଦି ପାରମ୍ପରିକ ସାମଗ୍ରୀରେ ପ୍ରସ୍ତୁତ ନାଲି, ଧଳା, କଳା ଆଦି ବିଭିନ୍ନ ପ୍ରକାର ରଙ୍ଗରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପୂର୍ଣ୍ଣ କରାଯିବ। ସିଧାସଳଖ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଏବଂ ବନକ ଲାଗି ନୀତି ଏକ ଯେହେତୁ ଗୁପ୍ତ ନୀତି ରହିଛି, ତେଣୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଏ। ପ୍ରତିବର୍ଷ ଏହି ଗୁପ୍ତ ନୀତି ମହାପ୍ରଭୁଙ୍କର ପାଳନ କରାଯାଏ। ଆଜି କେମିତି ଶ୍ରୀମନ୍ଦିରର ମାହୋଲ ଏବଂ କ'ଣ ବର୍ତ୍ତମାନ ଦିନ ତମାମର ନୀତିକାନ୍ତି କ'ଣ ରହିଛି?
23 ତାରିଖ ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା, ତା ପୂର୍ବରୁ ଏହି ବନକଲାଗି ନୀତି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ମହାପ୍ରଭୁଙ୍କର ମାସର ଦ୍ୱିତୀୟ ବା ତୃତୀୟ ବୁଧବାରରେ ଏହି ବନକଲାଗି ନୀତି କରାଯାଇଥାଏ, ଯେଉଁଥିରେ କି ମାସକୁ ଦୁଇଥର ବନକଲାଗି ନୀତି ସମ୍ପନ୍ନ କରାଯାଏ। କିନ୍ତୁ ଆଜି ଯାହା ନୀତିକାନ୍ତି ଅଛି କି ଆପଣ ଦେଖୁଥିବେ ଏଇ ଯେଉଁ ଭକ୍ତଙ୍କ ଗହଳି ରହିଛି, ଅର୍ଥାତ୍ ଭକ୍ତଙ୍କ ଭିଡ଼ ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। କାରଣ ଅପରାହ୍ନ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକଲାଗି ନୀତି କରିବେ ଦତ୍ତ ମହାପାତ୍ର ସେବକ। ସେଥିପାଇଁ ମଧ୍ୟାହ୍ନ ଧୂପ ସରିବା ପରେ, ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ ଏବଂ ଯେଉଁ ଭକ୍ତମାନେ ଥିବେ, ଭକ୍ତମାନେ ଆଉ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ଶାନ୍ତି ପାଇପାରିବେନି। ସେ ସମୟ ଭିତରେ 5 ଜଣ ଦତ୍ତ ମହାପାତ୍ର ସେବକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା କସ୍ତୁରୀ, ଶଙ୍ଖ, ହରିତାଳ, ହିଙ୍ଗୁଳ ଏସବୁ ପ୍ରାକୃତିକ ପ୍ରସାଧନ ଯେଉଁ ରଙ୍ଗ ରହିଛି ତା ଦେହରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଏବଂ ବନକଲାଗି ନୀତି କରିବେ। ଏବଂ ଏ ନୀତି ପ୍ରାୟ 4 ଘଣ୍ଟାର ସମୟ ଲାଗିଥାଏ, ଯାହା ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ଆଜି ଯେଉଁ ଭକ୍ତମାନେ ଆସିବେ ସେମାନେ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ସ୍ପଷ୍ଟ ଭାବେ କରାଯାଇଛି, ଭକ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ, ଭିତର ବେଢ଼ା ପରିକ୍ରମା କରିପାରିବେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ। ଏବଂ ଯେତେବେଳେ 10ଟା ପରେ ନୀତି ସରିବ, ତାପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢ଼ିଲା ପରେ ଅନ୍ୟାନ୍ୟ ନୀତି ବଢ଼ିବ, ଅର୍ଥାତ୍ ବଡ଼ସିଂହାର ଅନ୍ୟାନ୍ୟ ନୀତି ବଢ଼ି ସେହି ସମୟ ଭିତରେ ଭକ୍ତମାନେ ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବେ। ତ ନିଶ୍ଚିତ ଭାବେ ଯେହେତୁ ଆପଣ ଜାଣିଥିବେ କି ଏଇ କିଛି ଦିନ ତଳେ ମହାପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ କରିଥିବା ପଇତା ସେବକମାନେ, ଯେଉଁଥିରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଲାଗି ନୀତି ହେବ ଯେଉଁ ଅକ୍ଷୟ ତୃତୀୟା ଠାରୁ, ସେ ଚନ୍ଦନ ଲାଗି ନୀତି ପାଇଁ ପଇତା ଲାଗି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏପଟେ ବନକ ଲାଗି ନୀତି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏଇ ବନକ ଲାଗି ନୀତି ପରେ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ବେଶ ଉଜ୍ଜଳମୟ ହୋଇପଡ଼ିବ ଏବଂ ଯେଉଁ ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କ ସେ ଚକା ଆଖି ଦେଖିବାକୁ ଧାଇଁ ଆସିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ସେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ତ ନିଶ୍ଚିତ ଭାବେ ଯଦି କହିବା, ଭକ୍ତ ମହଲରେ ମଧ୍ୟ ଥାଏ ମହାପ୍ରଭୁଙ୍କର ଏଇ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ, କାରଣ ଦେଖିପାରିବେ କି ଶ୍ରୀକ୍ଷେତ୍ରରେ ଯଦି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ସେ ଚକା ଆଖିକି ଟିକେ ନଜର ପକାଇଦେଲେ ଭକ୍ତର ସାନ୍ନିଧ୍ୟ ଲାଭ କରିଥାଏ, ଅହେତୁକ କୃପା ଲାଭ କରିଥାଏ। ସେଇ ଆଶା ଭରସାରେ ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଛି ଲକ୍ଷାଧିକ ଭକ୍ତ। ଏବଂ ସେଇ ନେଇକି ମଧ୍ୟ ରହିଛି କି ମହାପ୍ରଭୁ ମଧ୍ୟ ଶ୍ରୀମୁଖ ଶୃଙ୍ଗାର ହୋଇଥାନ୍ତି ଏବଂ ଅତି ସୁନ୍ଦର ଉଜ୍ଜଳମୟ ଭାବେ ଦର୍ଶନ ଦେଇଥାନ୍ତି। ତ ସେଇ ବିଧି ପରମ୍ପରା ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ଏବଂ ଅପରାହ୍ନରେ ଯେତେବେଳେ 6ଟା ସମୟରେ ଯେତେବେଳେ ଦତ୍ତ ମହାପାତ୍ର ପହଞ୍ଚିବେ, ସେହି ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ଗର୍ଭ ଭିତର ବେଢ଼ାରୁ ଭିତର କାଠ ପାଖରୁ କଢ଼ାଯିବ, ଗର୍ଭଗୃହକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସେହି ସମୟ ଭିତରେ ଦତ୍ତ ମହାପାତ୍ର ସେବକମାନେ ତା ଭିତରେ ପ୍ରବେଶ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦତ୍ତ ମହାପାତ୍ର ସେବକମାନଙ୍କୁ ମଧ୍ୟ ଚିଠି କରାଯାଇଛି, ଯେଭଳି ଭାବେ ସେମାନେ ଏହି ନୀତିକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରିବେ। କାରଣ ଦେଖନ୍ତୁ, ଏଇ ବନକଲାଗି ନୀତିକୁ ନେଇକରି ମଧ୍ୟ ଦତ୍ତ ମହାପାତ୍ର ସେବକମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ସମସ୍ତ ପ୍ରସାଧନ ଯୋଗାଇ ଦିଆଯାଇଛି। ଏବଂ ତାହାକୁ ନେଇକି ମଧ୍ୟ ଯଦି କହିବା, ତେବେ ନିଶ୍ଚିତ ଭାବେ ଏଇ ବ୍ୟବସ୍ଥାକୁ ନେଇକି ମଧ୍ୟ ସମସ୍ତେ ରହିଛନ୍ତି। ତ ଏଇ ଯୋଉ ବନକ ଲାଗି ନୀତି ଯୋଉ ମହାପ୍ରଭୁଙ୍କର ହବ, ସେ ଶ୍ରୀମୁଖ ସିଙ୍ଗାର ଯୋଉ ହେଇଥାଏ, ଏଇଟା କିଭଳି ନୀତି କେତେବେଳେ ସମ୍ପାଦନ ହୋଇଥାଏ ସେ କହିଦେଉନାହାନ୍ତି ଦି ଲାଇନ।
କିଛି କୁହନି, ମୁଁ କହିବିନି, ଲାଇଭ୍ କର। କହିବିନି, ନା।
ଯୋଉ ବନକ ଲାଗି ନୀତିଟା, କାରଣ ମହାପ୍ରଭୁଙ୍କର ଉଜ୍ଜଳ ମୁଖ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିଥାନ୍ତି।
ଭକ୍ତମାନେ ଯୋଉ ଆସେ କଣ ବୁଝିପାରିଲି?
ବନକ ଲାଗି ନୀତି ଯୋଉ ହୁଏ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକମାନେ,
ହଁ, ଦତ୍ତ ମହାପାତ୍ର ମାନେ ଆସିକିରି ବର୍ଣ୍ଣ କହିବିନି, ମତେ ଭଲ କହିବିନି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ ଯେଉଁ ସେବାୟତମାନେ ଯାଇଥାନ୍ତି, ତା ସେଇ ବ୍ୟବସ୍ଥା କରାଯାଇଥାଏ। ଏବଂ ମୋଟାମୋଟି ଭାବେ ଭକ୍ତଙ୍କର ଭିଡ଼ ମଧ୍ୟ ବଢୁଛି। ଆପଣ ଦେଖିପାରୁଥିବେ କି ଯେହେତୁ ଆଜି ବନକ ଲାଗି ନୀତି ରହିଛି, ତେଣୁ 6ଟା ଦର୍ଶନ ବନ୍ଦ ହେବ। ତା ପୂର୍ବରୁ ଭକ୍ତମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ତେଣୁ ଭକ୍ତଙ୍କର ଭିଡ଼ ଜମିଛି।
ବିଲକୁଲ, ଯେହେତୁ ଆଜି 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଯେଉଁ ମହାପ୍ରଭୁଙ୍କର ବନକ ଲାଗି ନୀତି ଏକ ଅନନ୍ୟ ନୀତି ରହିଛି, ତେଣୁ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଯେହେତୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ, ଏବେ ବହୁ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହୋଇଛି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଅସହ୍ୟ ଖରା ହେଲେ ମଧ୍ୟ ଆପଣ ଦେଖୁଥିବେ ଲମ୍ବା ଲାଇନରେ ଆସି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ।
ଏବଂ ଯେଉଁ ଅନନ୍ୟ ନୀତି ରହିଛି, ଅନନ୍ୟ ନୀତି ସରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇ ଦର୍ଶନ ଆରମ୍ଭ ହେବାର ବିଧି ରହିଛି। ଅକ୍ଷୟ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।